୫ ଦିନ ଧରି ଜଗତସିଂପୁରରୁ ଖାଲି ପାଦରେ ଚାଲି ଚାଲି ଆସି ଭୁବନେଶ୍ୱରରେ ଅନଶନରେ ବସିଛନ୍ତି ଜିଲ୍ଲା ବିକାଶ ମଞ୍ଚର କର୍ମକର୍ତ୍ତା। ଶିକ୍ଷା ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ସମଗ୍ର ରାଜ୍ୟରେ ଆଗଧାଡ଼ିରେ ଥିବାବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲା ଚରମ ଅବହେଳିତ ବୋଲି ଅଭିଯୋଗ କରିଛି ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ। ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଦାବି ଦେବାକୁ ସେମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚର ଦାବିକୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚର କର୍ମକର୍ତ୍ତାମାନେ।
ଦୀର୍ଘ ୫ ଦିନ ହେବ ଚାଲି ଚାଲି ନାଉଗାଁର ଭଟଣାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛୁ। ୧୦୦ କିଲୋମିଟର ବାଟ ଅତିକ୍ରମ କରି ଆସିଛୁ ଯେ ଜଗତସିଂହପୁର ଗୋଟେ ମୌଳିକ ଦାବି, ଯାହାକି ଦୀର୍ଘ କିଛି ଦିନ ପୂର୍ବେ ଆମ ଜଗତସିଂହପୁରରେ ଲାଗି ରହିଛି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା। ଜଗତସିଂହପୁରକୁ ଯେଭଳି ଭାବେ ସ୍ୱାସ୍ଥ୍ୟରେ ଅଣଦେଖା କରାଯାଇଛି, ସେହି ମୌଳିକ ଆବଶ୍ୟକତାକୁ ନେଇ ଆମେ ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ।
ଜଗତସିଂହପୁର ଜିଲ୍ଲାରେ ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଦାବି ନେଇ ଯେ ପର୍ଯ୍ୟନ୍ତ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ନବୀନ ବାବୁଙ୍କର କେହି ମନ୍ତ୍ରୀ ଏଠି ଆସି କିଛି ପ୍ରତିଶ୍ରୁତି ନ ଦେଇଛନ୍ତି ସେ ବିଷୟରେ, ସେ ପର୍ଯ୍ୟନ୍ତ ଆମେ ବସିବୁ।